ପର୍ଯ୍ୟଟନ ବିଭାଗ ଭଳି କୋରୋନା କାଳରେ ବିଶେଷ ଭାବେ ପ୍ରଭାବିତ ହୋଇଛି କ୍ରୀଡ଼ା ବିଭାଗ। ଟ୍ରେନିଂ, ଟାଇମିଂ, ଟୁର୍ଣ୍ଣାମେଣ୍ଟ ସବୁ କିଛିରେ ଆସିଛି ବ୍ୟତିକ୍ରମ। କଟକଣା କୋହଳ ପରେ ଅଭ୍ୟାସ ଆରମ୍ଭ ହୋଇଛି ସତ, କିନ୍ତୁ ଶେଷ ହୋଇଯାଇଛି କ୍ରୀଡ଼ା କ୍ୟାଲେଣ୍ଡର। ଯଥାଶୀଘ୍ର ଭ୍ୟାକ୍ସିନ୍ ଆସିଲେ ପୁଣି ପ୍ରତିଯୋଗିତା ଆରମ୍ଭ ହେବ ବୋଲି ଆଶା ରଖିଛନ୍ତି କ୍ରୀଡ଼ାବିତ୍।
ଦୌଡ଼ ରାଣୀ ଦୂତି ଚାନ୍ଦ, ଟ୍ରାକ୍ରେ ଚାଲେ ତାଙ୍କ ରାଜ। ପ୍ରତିଦ୍ୱନ୍ଦ୍ୱୀ ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କ ଲକ୍ଷ୍ୟ ଥାଏ ପଦକ ଜିତିବା। ହେଲେ ଏଥର କୋରୋନା ମହାମାରୀ ପାଇଁ ସବୁ ଠପ୍। ବର୍ଷଟେ ଚାଲିଗଲାଣି, ଗୋଟିଏ ବି ପ୍ରତିଯୋଗିତା ହୋଇନାହିଁ। ଆସନ୍ତା ବର୍ଷ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ଦୂତି। ଲକଡାଉନ ହଟିବା ପରେ କଳିଙ୍ଗ ଷ୍ଟାଡିୟମରେ ନିଜ ଅଭ୍ୟାସ ଜାରି ରଖିଛନ୍ତି। ଫ୍ରି ସମୟ ପାଇଲେ ବନ୍ଧୁମାନଙ୍କ ସହ ପୁରୀ, କୋଣାର୍କ ବୁଲି ଯାଉଛନ୍ତି। ସେହି ସମାନ ଅବସ୍ଥା ଅନ୍ତର୍ଜାତୀୟ ଚେସ୍ ତାରକା ପଦ୍ମିନୀ ରାଉତଙ୍କର। କୋରୋନା ପାଇଁ ବିଶ୍ୱ ଚାମ୍ପିଅନସିପ୍ ଓ ଚେସ୍ ଅଲିମ୍ପିଆଡ ଭଳି ଦୁଇଟି ବଡ଼ ପ୍ରତିଯୋଗିତା ଏଥର ହାତରୁ ଚାଲିଯାଇଛି, ଯେଉଁଥିପାଇଁ ଦୁଃଖ ପ୍ରକାଶ କରନ୍ତି ପଦ୍ମିନୀ। କେବେ କୋରୋନା ଟିକା ଆସିବ ଆଉ ସେ ବାହାରକୁ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯିବେ, ତାକୁ ଅପେକ୍ଷା କରିଛନ୍ତି।
ନ୍ୟୁଟ୍ରିସନ୍ ବି ଯେଉଁ ଏମିତି ପ୍ରୋଭାଇଡ଼ କରିବା କଥା, ଡାଇଟନେସ୍ ସବୁ କରୁଛନ୍ତି। ସବୁ ଏବେ ଠିକ୍ଠାକ୍ ଟ୍ରେନିଂ ଚାଲିଛି। ଯେହେତୁ ଏବେ ରିସେଣ୍ଟଲି କିଛି କମ୍ପିଟିସନ୍ ନାହିଁ, ତ ସେଥିପାଇଁ ଫୋକସ୍ ଏବେ ଅଲମ୍ପିକ୍ ଉପରେ ରଖିକି ମୁଁ ଟ୍ରେନିଂ କଣ୍ଟିନ୍ୟୁ ରଖୁଛି। ଯେ ଲଗଭଗ ତ ଜାନୁଆରୀ ବା ଫେବୃଆରୀ ମାସ ଆଡ଼କୁ ଆମର କମ୍ପିଟିସନ୍ ସବୁ ଆରମ୍ଭ ହେଇଯିବ ନ୍ୟାସନାଲ୍ ଲେବୁଲରେ। ତ ସେଇ ପରିପ୍ରେକ୍ଷୀରେ ଏବେ ଫୋକସ୍ କରିକି ଏବେ ସକାଳ ସନ୍ଧ୍ୟା ମୁଁ ଏବେ ଟ୍ରେନିଂ କରୁଛି।
ସେପ୍ଟେମ୍ବର ମାସରେ ୱାର୍ଲଡ ଚାମ୍ପିଅନସିପ୍ ଥିଲା, ଯେଉଁଟାକି ପୋଷ୍ଟପୋନ୍ ହେଇଗଲା ନେକ୍ସଟ ଇୟରକୁ। ଆଉ ଇଭେନ୍ ଅଲମ୍ପିଆଡ଼, ଯେଉଁଟା ଚେସ୍ ଅଲମ୍ପିଆଡ଼ ବିଗେଷ୍ଟ ଇଭେଣ୍ଟ, ଯେଉଁଥିରେ କି 150ରୁ ବେଶୀ କଣ୍ଟ୍ରିଜ୍ ପାର୍ଟିସିପେଟ୍ କରନ୍ତି, ସେଇଟା ବି ଥିଲା ଏ ବର୍ଷ। ସେଇଟା ବି ନେକ୍ସଟ ଇୟରକୁ I think postpone ହେଇଗଲା। ମୁଁ ଆଶା କରୁଛି ଯେ ନେକ୍ସଟ ଇୟର ସୁଦ୍ଧା ଆମକୁ ଭ୍ୟାକ୍ସିନ୍ ମିଳିଯିବ, ତାକି ଆମେ ପୁଣି ଥରେ ଯେଉଁ ନର୍ମାଲ ଆକ୍ଟିଭିଟିଜ୍ ଏକା ଷ୍ଟାର୍ଟ ହେଇଯିବ ବୋଲିକି।
କୋରୋନା ମହାମାରୀରେ ବହୁ ମାତ୍ରାରେ ପ୍ରଭାବିତ ହୋଇଛି କ୍ରୀଡ଼ା ବିଭାଗ। ଯୁବ ଖେଳାଳିମାନେ ବର୍ଷଯାକ ବିଭିନ୍ନ ବୟସ ବର୍ଗରେ ଖେଳିବାରୁ ବଞ୍ଚିତ ହୋଇଛନ୍ତି। ଫିଟନେସ୍ ଲେବୁଲ କମିଯାଇଛି। 6 ମାସର ବ୍ରେକ୍ ପରେ ପୁଣି ଥରେ ଜିରୋରୁ ଆରମ୍ଭ କରିବାକୁ ପଡୁଛି ସେମାନଙ୍କୁ। ଆସନ୍ତା କ୍ରୀଡ଼ା କ୍ୟାଲେଣ୍ଡର ପ୍ରତି କ୍ରୀଡ଼ାବିତ୍ଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି କହିଛନ୍ତି କ୍ରୀଡ଼ା ସମୀକ୍ଷକ।
ଦେଖନ୍ତୁ, ମୋଟାମୋଟି ଭାବେ ଖେଳାଳି ଯେଉଁ ଲମ୍ବା ଥିଲା, ପୁଣି ଯେତେବେଳେ ଟ୍ରେନିଂ ଆରମ୍ଭ କରିବେ, ପୁଣି ସେମାନେ ଆଉ ଗୋଟେ 6 ମାସର ଜିରୋରୁ ପୁଣି ଆଉ ଥରେ ତାଙ୍କ ଯେମିତି ସେମାନେ ଏର୍ଲି ଷ୍ଟେଜ୍ରେ ଟ୍ରେନିଂ ଆରମ୍ଭ କରୁଥିଲେ, ପୁଣି ସେମାନେ ପୁଣି ଗୋଟେ 6 ମାସ 3 ମାସର ତଳୁ ଫିଟନେସ୍ ଲେଭେଲରୁ ମୂଳରୁ ଷ୍ଟାର୍ଟ କରିବେ। ତ ସେଥିପାଇଁ ମୁଁ କହିଲି ସେଇଟା ଆଗକୁ ଆଉ ଯିବା ପାଇଁ ମୋତେ କଷ୍ଟ ହେବ।
କେବଳ ଦୂତି କି ପଦ୍ମିନୀ ନୁହନ୍ତି, କୋରୋନା ମହାମାରୀ ପାଇଁ ଏଭଳି ଅନେକ କ୍ରୀଡ଼ାବିତ୍ଙ୍କ କ୍ୟାରିୟର ପ୍ରଭାବିତ ହୋଇଛି। ଚଳିତ ବର୍ଷର ଟୋକିଓ ଅଲିମ୍ପିକ୍ସ ପାଇଁ ଅନେକ କ୍ରୀଡ଼ାବିତ୍ ଯୋଗ୍ୟତା ହାତେଇଥିଲେ ବି କୋରୋନା ପାଇଁ ଏହା ବାତିଲ ହୋଇଯାଇଛି। ପରବର୍ତ୍ତୀ ଅଲିମ୍ପିକ୍ସ ପାଇଁ ସୁଯୋଗ ମିଳିବ କି ନାହିଁ, ସେ ନେଇ ଆଶା ଆଶଙ୍କାରେ କ୍ରୀଡ଼ାବିତ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।